ରାତି ପାହିଲେ ସାବିତ୍ରୀ ଅମାବାସ୍ୟା। ସ୍ୱାମୀର ମଙ୍ଗଳ ସହ ଦୀର୍ଘାୟୁ କାମନା କରି ବ୍ରତ ରଖିବେ ସ୍ତ୍ରୀ। ସାବିତ୍ରୀ ବ୍ରତ ପାଇଁ ବଜାରରେ ପ୍ରବଳ ଭିଡ଼ ଲାଗିଛି। ତେବେ ବଜାରରେ ବେଶ୍ ଉଚ୍ଚା ରହିଛି ଫଳ ଦର। ଆମ୍ବ କେଜି ପ୍ରତି 80ରୁ 120 ଟଙ୍କା ଭିତରେ ବିକ୍ରି ହେଉଥିବା ବେଳେ ଲିଚୁ, କୋଳି କେଜି ପ୍ରତି 100ରୁ 120 ଭିତରେ ରହିଛି। ସେଓ କେଜି ପ୍ରତି 100ରୁ 160 ଟଙ୍କା ଭିତରେ ରହିଛି। ପିଜୁଳି 60ରୁ 80 ଟଙ୍କା, କଦଳୀ ଡଜନ 40ରୁ 80 ଟଙ୍କା, ନଡ଼ିଆ ଗୋଟାକୁ 15ରୁ 30 ଟଙ୍କା, ସପୁରୀ ଗୋଟିଏ 35ରୁ 40 ଟଙ୍କାରେ ବିକ୍ରି ହେଉଛି। ଅଙ୍ଗୁର କେଜି ପ୍ରତି 100 ଟଙ୍କା, ପଣସ ଗୋଟାକୁ 100ରୁ 150 ଟଙ୍କା ବିକ୍ରି ହେଉଛି। ଦର ଉଚ୍ଚା ଯୋଗୁଁ କମ୍ ପରିମାଣର ଫଳ କିଣିବାକୁ ପଡୁଛି ବୋଲି ଗ୍ରାହକ କହିଛନ୍ତି। ସାବିତ୍ରୀ ଅମାବାସ୍ୟାରେ ଠାକୁରଙ୍କ ପାଖରେ 21 ପ୍ରକାରର ଫଳ ପୂଜା କରିଥାନ୍ତି। ବଲାଙ୍ଗୀରରେ ଫଳ ବଜାରରୁ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ବଲାଙ୍ଗୀରର ଫଳ ବଜାର ଆପଣମାନେ ଦେଖିପାରୁଥିବେ, ଏ ହେଉଛି ବଲାଙ୍ଗୀର ସହରର ଫଳ ବଜାରର ସ୍ଥିତି। ଏବଂ ଯେହେତୁ ସାବିତ୍ରୀ ଅମାବାସ୍ୟା ରହିଛି, ଗୋଟିଏ ପରମ୍ପରା ରହିଛି, ଯେଉଁ ସ୍ତ୍ରୀମାନେ ତାଙ୍କ ସ୍ୱାମୀମାନଙ୍କ ପାଇଁ ନିର୍ଜଳା ଉପବାସ କରିଥାନ୍ତି, ଏହା ସହିତ 21 ପ୍ରକାରର ଫଳ ପୂଜା କରିଥାନ୍ତି। ସିଧାସଳଖ ଆଲୋଚନା କରିବା, ଆଜି ଫଳ ବଜାରର ସ୍ଥିତି କ'ଣ ରହିଛି।
ସାବିତ୍ରୀ ଅମାବାସ୍ୟାର ସବୁ ପ୍ରକାରର ତ ଫଳ କିଣାଯିବ। 21 ପ୍ରକାରର ଫଳ ତ କିଣିବୁ ଆମେ ସ୍ୱାମୀମାନଙ୍କ ପାଇଁ।
ଆମ ସହିତ ଜଣେ ଫଳ ବ୍ୟବସାୟୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜି ଦେଖୁଛୁ ଫଳ ବଜାରରେ ଲୋକଙ୍କ ଭିଡ଼ ଜମିଛି, କେମିତି କ'ଣ ବେପାର ଜମୁଛି?
ଆଜ୍ଞା ଦେଖୁନ୍, ଗୋଟେ ସେଉ ପେଟି 3000 ଟଙ୍କା, ଗୋଟେ ଡାଲିମ ପେଟି 1300। ରେଟ୍ ମାନେ କଷ୍ଟମରକେ ଦେଖିଲେ ଆର ବର୍ଷରୁ ଯେନ୍ଟା ଏଇ ବର୍ଷ ଚିପ୍ରେ ଅଛି। ଗତ ବର୍ଷ ଆମେ ଗୋଟେ ଡାଲିମକେ 20 ଟଙ୍କା ବିକୁଥିଲୁ, ଏ ବର୍ଷ ଡାଲିମ ଗୋଟିକେ 10 ଟଙ୍କା ବିକା ହେଉଛି, ସେଉ ଗୋଟେ 10 ଟଙ୍କା ପଡ଼ୁଛି, ଖଜୁର ପ୍ୟାକେଟ୍ 20 ଟଙ୍କା ପଡ଼ୁଛି, ଅଙ୍ଗୁର ପାଇକେ ଗତ ଥର ଆମେ 120 ବିକୁଥିଲୁ, ଏଥର ଆମେ 60 ଟଙ୍କା ବିକୁଛୁ କେଜି।
ଏଇ ଯୋଉ ସାବିତ୍ରୀ ଅମାବାସ୍ୟା ପାଇଁ କେଉଁ କେଉଁ ଫଳ ଆସିଛି ବିଶେଷ କରି ବଜାରକୁ?
ବଜାରକୁ ଆଇଛି କ୍ଷୀରମାନି ଆଇଛି, ଆଡୁ ଆଇଛି, ଆଲୁ କଖାରୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ ଫଳ ବଜାରରେ ଲୋକଙ୍କ ଭିଡ଼ ଜମିଛି। କ'ଣ କହିବେ, କେଉଁ କେଉଁ ଫଳ ଆସିଛି ଏବଂ ଦାମ କେମିତି ରହିଛି?
ଦାମ ଭଲ ଅଛି, ସବୁ ରେଟ୍ ଠିକ ଅଛି, ସବୁ ଥର ନୁଇ ଥର ଭଲ ରେଟ୍ ଅଛି ଆଜ୍ଞା। ଆଉ ଲୋକ ଘିନି ବି ପାରୁଛନ୍, ଖାଲି ଗାଡ଼ି ପାର୍କିଂ ଲାଗି ଟିକେ ହଇରାଣ ହଉଛନ୍, ସେଟା ହେଲା କଥା, ନା ତ ଠିକ ହେବା, ବେପାର ବି ଆମର ଚଲବ।
ନିଶ୍ଚିତ ଭାବରେ ଯେହେତୁ ଲୋକଙ୍କ ଭିଡ଼ ଜମିଛି, ଗୋଟିଏ ପ୍ରକାର ପାର୍କିଂର ଅସୁବିଧା ରହୁଛି ଯାହା ଅଭିଯୋଗ କରୁଛନ୍ତି। କିନ୍ତୁ ଅପରପକ୍ଷରେ ଯଦି ଦେଖିବା, ଯେହେତୁ ସାବିତ୍ରୀ ଅମାବାସ୍ୟା ରହିଛି, ଫଳ ବଜାରରେ ଗୋଟିଏ ପ୍ରକାର ଗ୍ରାହକଙ୍କ ଭିଡ଼ ଜମୁଛି ଏବଂ ବେପାର ମଧ୍ୟ ଜମିଛି। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।